ମୁଁ ଗୋଟେ ଜିନିଷ କହିବି, ମୁଁ ଭାଇ ସବୁବେଳେ, ମାନେ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସବୁବେଳେ ଟ୍ରାଏ କରୁଛି ରେଗୁଲାର କଣ୍ଟେଣ୍ଟ ଦେବା ପାଇଁ, ରେଗୁଲାର ଭ୍ଲଗ୍ ପକାଇବା ପାଇଁ। ପଡ଼କାଷ୍ଟ ବି ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ ହେଇପାରିଲାନି। ଆଉ ସେଇଟା କିଛିଟା ଜିନିଷ ଏବେ ଯାଏଁ ହେଇପାରିନି ପଡ଼କାଷ୍ଟର, ଯେଉଁଟାକି ମାଇକ୍ ଦୁଇଟାକୁ କନେକ୍ଟ କରିବା ପାଇଁ କିଛିଟା ଜିନିଷ ଅଛି। ଟେକ୍ନିକାଲ ଏରର ଯୋଗୁଁ ମୁଁ ପଡ଼କାଷ୍ଟ ରେଡ଼ି କରିପାରୁନି। ଗେଷ୍ଟ ଅଛନ୍ତି, କଥା ହେଇଛି। ଆଉ ଯେଉଁ ଯଦି କିଏ ଦେଖୁଛନ୍ତି, ଯେଉଁମାନଙ୍କ ସହିତ ମୁଁ କଥା ହେଇଛି, ସରି, କାରଣ ମୁଁ କରିପାରୁନି। ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ବୋଧେ ଭିଡ଼ିଓ ଗତକାଲି ଗୋଟେ ପଡ଼ିଛି, ଆମର ବାବା ଧବଳେଶ୍ୱର ଯେଉଁ ମହାଦେବଙ୍କ ମନ୍ଦିରର ଭିଡ଼ିଓଟା ପଡ଼ିଛି। ତାପରେ ଏ ଯେ ଆଜି ପଡ଼ୁଛି। ମୋଟାମୋଟି 25 ଦିନ, ଗୋଟେ ମାସ ଭଳିଆ ଗ୍ୟାପ୍ କହିଲେ ଚଳେ ବ୍ଲଗ୍ରେ। ତ ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି, କାରଣ ମୁଁ ଆପଣମାନଙ୍କୁ କହୁଛି କି ଯେ ରେଗୁଲାର ଭିଡ଼ିଓ ଆସିବ, ତାପରେ ରେଗୁଲାର ବ୍ଲଗ୍ ଆସିପାରୁନି। ତ ମୋତେ ସେଇଟା ବହୁତ ଅଧିକ ଖରାପ ଲାଗୁଛି ଅବଭିୟସଲି, କାରଣ ଆପଣମାନେ ଭିଡ଼ିଓ ନ ଆସିଲେ ଆପଣମାନେ କିଛି ନାହିଁ, ଅଲଗା କୌଣସି ଭିଡ଼ିଓ ଦେଖୁଥିବେ। ବଟ୍ ମୁଁ ଯେତେବେଳେ ଚ୍ୟାନେଲ୍ ଦେଖୁଛି, ନିଜକୁ ଖରାପ ଲାଗୁଛି କି ୟାର, ମୁଁ ଭିଡ଼ିଓ ପକେଇ ପାରୁନି, ବ୍ଲଗ୍ ପକେଇ ପାରୁନି। ତ ଆଉ ଆଜି ମୁଁ ରୋଷେଇ କଲିଣି ଏଠି। ମୋର ଯେହେତୁ ମୁଁ ଏକା ରହୁଛି ଆଉ ମୋତେ ସବୁ ରୋଷେଇ ନିଜେ କରିବାକୁ ପଡ଼ୁଛି। ଆଉ ଏଇଟା ଗୋଟେ ପ୍ରକାର ମୋ ପାଇଁ ପ୍ଲସ୍ ପଏଣ୍ଟ, କାରଣ ମୁଁ ଯେତେବେଳେ ଫିଟନେସ୍ କଥା ଭାବୁଛି କି ମୋତେ ଘରେ ଥିଲାବେଳକୁ ଗୋଟେ ଜିନିଷ କ'ଣ ହେଉଥିଲା ନା, ଯାହା ବନାଯାଏ ସେଇଟା ମୁଁ ବି ଖାଏ। ଇଭେନ୍ ଫ୍ରିଜ୍ ଖୋଲିଲା ବେଳକୁ କିଛି କିଛି ଜିନିଷ ଥିବ ଯେଉଁଟାକି ଇଚ୍ଛା ହୁଏ, ଅଟୋମେଟିକ୍ ହାତଟା ପଳାଏ, ପାଟି ପାଖକୁ ପଶିଯାଏ। ପେଟକୁ ଗଲା ପରେ ମୁଁ ଭାବେ ଯେ ଭାଇ, କାହିଁ ଖାଇଲି? ତ ସେ ଜିନିଷଟା ମୋତେ ଏଠି ଭାବବାର ନାହିଁ। ଏଠି ସେଇ ଜିନିଷ ମୁଁ ଖାଇବି ଯେଉଁଟା ମୁଁ ନିଜେ ଆଣିବି। ତ ମୋର ଏଠି ଚିନି ଫିନି ସେସବୁ ଜିନିଷ ଗୁଡ଼ା କିଛି ଆସି ହିଁ ନାହିଁ କି ଆସିବାର ବି ନାହିଁ। ତେଲ ବି ବହୁତ କମ୍ ୟୁଜ୍ କରୁଛି, ବହୁତ ହି କମ୍ ତେଲରେ ଚିକେନଟା ବନାଉଛି। ଲାଷ୍ଟ ଟାଇମ୍ ବନେଇଥିଲି, ବହୁତ ଭଲ ହେଇଥିଲା। ସେଥିପାଇଁ ମୁଁ ଭାବିଲି କି ଯେ ନାଇଁ, ଏଇଟା ଗୋଟେ ଭିଡ଼ିଓ ବନାଏ। ଯଦି ଆକ୍ଚୁଆଲି ଆଜି ଭଲ ହେବ, ତେବେ ହିଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି, ପକେଇବି କି ଯେ କେତେ କମ୍ ତେଲରେ। ଆଉ ମୋତେ କେବେ ବିଶ୍ୱାସ ନଥିଲା କି ଯେ ମୁଁ କମ୍ ତେଲରେ କରିପାରିବି। ନୋ ଡାଉଟ୍ ବହୁତ ଭଲ ଥିଲା। ମୁଁ ଏମିତି ଲାଗି ଯେ ମୁଁ ନିଜେ ବନେଇଥିଲି, ସେଥିପାଇଁ କହୁଛି। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ଆଜି ବି ମୁଁ ଆସିକି କୋର୍ଟରୁ ଭାତ ବସେଇ ଦେଇଛି। ଭାତ ମାନେ କମ୍ପ୍ଲିଟ୍ କରିଦେଇଛି, ଭାତ ରେଡ଼ି, ଖାଲି ଚିକେନଟା ହେବ। ଟିକେ ପାଣି ପକେଇଦେବା। ମୁଁ ଗୋଟେ ବି ଦିନ ବାହାରୁ ଖାଇବା ଖାଇନି, ସବୁଦିନ ମୁଁ କୁକ୍ କରିକିନା ନିଜେ ବନେଇକିନା ଖାଉଛି। ଆଣ୍ଡ ମୁଁ ଟ୍ରାଏ କରୁଛି, ଗୋଟେ ସେକେଣ୍ଡ। ଆଣ୍ଡ ମୁଁ ଟ୍ରାଏ କରୁଛି ହେଲ୍ଦି ଖାଇବା ପାଇଁ, କାରଣ ମୋର ଜିମ୍ ବନ୍ଦ ଅଛି ଏବେ। ମୁଁ ଜିମ୍ ୱାର୍କଆଉଟ୍ ବନ୍ଦ ହେଲାଣି ମାସେ ହେଲାଣି। ନିଜେ ଏକ୍ସରସାଇଜ୍ କରୁଛି, ଘରେ ହେଉ କି ପାର୍କରେ ହେଉ କିମ୍ବା ରୋଡ଼ରେ ଟିକେ ୱାକ୍ କରିଦେଲି, ପୁଷଅପ୍ ମାରିଦେଲି, ଏସବୁ ଜିନିଷ ଚାଲିଛି। ତ ମୁଁ ଚାହୁଁନି କୌଣସି ଗୋଟେ ବାହାନା ଦେବା ପାଇଁ କି ଯେ ଏ ବାହାନା ପାଇଁ, ଏଇ ଜିନିଷ ପାଇଁ ମୋର ଏଇଟା ବନ୍ଦ ଅଛି କି ସେଇଟା ବନ୍ଦ ଅଛି। ସାଇଡ଼୍ରେ କିଛି କାମ ଚାଲିଛି ତ ନଏଜ୍ ଆସୁଛି। ମେନ୍ କଥା, ଆପଣଙ୍କୁ ଯଦି ଫିଟନେସ୍, ମାନେ ଫିଟନେସ୍ ଫିଟ୍ ରହିବାର ଅଛି, ଫିଟନେସ୍କୁ ଫଲୋ କରିବାର ଅଛି, ତେବେ ଯଦି ଆପଣ ଭାବିବେ କିଛି ନାହିଁ, ମୋତେ 3 ମାସରେ 4 ମାସରେ ଏଇଟା କରିବାର ଅଛି, ସେଟା କରିବାର ଅଛି, ସେମିତି କେବେ ବି ହେବନି। ସେମିତି କେବେ ବି ହେବନି ଭାଇ। ଏମାନଙ୍କର ଏଇନା ହିଁ କାମ ଚାଲିବାର ଅଛି। ମୁଁ ଜାଣିନି ନଏଜ୍ କେତେ ଆସୁଛି। ଆଉ ଏ ଭିଡ଼ିଓଟା ଟିକେ ଲଙ୍ଗ୍ ଏଥିପାଇଁ ହେଉଛି, କାରଣ ମୁଁ ଆପଣମାନଙ୍କ ସହିତ ଦିଲରୁ, ମୁଁ ଏମିତି ନାହିଁ କିଛି ଭାବିଛି ଯେ ଆପଣଙ୍କୁ ଏଇଟା କହିବି, ସେଇଟା କହିବି, ନାହିଁ। ଯେଉଁଟା ମୋ ମାଇଣ୍ଡରେ ଅଛି ମୁଁ ବାସ୍ କହୁଛି। ସେୟାର କରିବା ପାଇଁ ଚାହୁଁଥିଲି ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି, ତ ହେଇପାରୁନଥିଲା। ଗୋଟେ ସେକେଣ୍ଡ, ଏଇଟା ବନ୍ଦ ହେଇଗଲା। ତ ସେ ଚାଲିବ। ମୁଁ ଭାବୁଛି ମୋ କଥା ଶୁଭା ହେଉଛି ଠିକ୍ସେ, ନହେଲେ ଯଦି ଖରାପ ଶୁଭିବ ବି ସରି। ତ ଯାହା ବି ହଉ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଟିକେ ଏଇଟା ବନ୍ଦ କରିଦିଅ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୁଁ ଏବେ କାଳେ ମୋର ପ୍ରଫେସନାଲ୍ ଲାଇଫ୍ ଆଉ ପ୍ୟାସନ୍ ଡିଷ୍ଟର୍ବ ହେଇଯିବ, ସେଥିପାଇଁ ମୁଁ ଗୋଟେ ରିସେଟ୍ ଜର୍ଣ୍ଣି ବି ଷ୍ଟାର୍ଟ କରିଛି, ଯେଉଁଟାକି 181 ଡେଜ୍ର, ମାନେ ମୋଟାମୋଟି 6 ମାସ, ଏକ୍ଜାକ୍ଟଲି 6 ମାସ, ମୋଟାମୋଟି ନୁହେଁ, 6 ମାସର, ଯେଉଁଟାକି 14 ଫେବୃଆରୀରୁ ମୁଁ ଷ୍ଟାର୍ଟ କରିଛି। ଆଉ ସେଠି ଏମିତି ନାହିଁ କି ଯେ ମୋତେ ବହୁତ କିଛି ଜିନିଷ ଛାଡ଼ିଦେବାର ଅଛି, ମୋତେ ବହୁତ କିଛି ଜିନିଷ ପୁରା ଡେ ୱାନ୍ରୁ କରିବାର ଅଛି, ନାହିଁ। ମୋତେ ସିମ୍ପଲି ମୋ ମାଇଣ୍ଡ ଆଉ ମୋ ମସଲ୍ ଦୁଇଟା ଯାକକୁ ଫିଟ୍ ରଖିବାର ଅଛି। ମାନେ ଆମେ ବେଳେବେଳେ ଭାବୁଛେ ଆମେ ଫିଜିକାଲି ତ ବହୁତ ଫିଟ୍ ଅଛନ୍ତି, ଆମେ ମେଣ୍ଟାଲି ବି ଫିଟ୍ ଥିବା। କିନ୍ତୁ ଜରୁରୀ ଜମା ବି ନାହିଁ କି ଯେ ଆପଣ ଫିଜିକାଲି ଫିଟ୍ ଅଛନ୍ତି ତ ଆପଣ ଭିତରୁ ମେଣ୍ଟାଲି ବି ଫିଟ୍ ଥିବେ। ବେଳେବେଳେ ବହୁତ ହି ଅଧିକ ଷ୍ଟ୍ରଙ୍ଗ ଦେଖାଯାଉଥିବା ଲୋକ, ବହୁତ ଅଧିକ ପାୱାରଫୁଲ୍ ଲୋକ, ତାଙ୍କ ମାଇଣ୍ଡ ଭିତରୁ ସେମାନେ ଏତେ ଭାଙ୍ଗି ଯାଇଥାନ୍ତି ନା, ସେଇଟା ଲୋକମାନଙ୍କୁ ଲାଗେ ଯେ ଭାଇ, ତୁ ତ କେତେ ଷ୍ଟ୍ରଙ୍ଗ ଅଛୁ, କେତେ ହାପି ଅଛୁ, କେତେ ବିନ୍ଦାସ, କେତେ ମସ୍କୁଲାର ଲାଗୁଛୁ। ବଟ୍ ସେମିତି ନୁହଁ। ଭିତରୁ ସେ ଲୋକଟା କ'ଣ ଫେସ୍ କରୁଛି, କେଉଁ ମାନେ ସିଚୁଏସନ୍ ଦେଇକିନା ଯାଉଛି, ସେଇଟା ଆମକୁ ଟୋଟାଲି ଜଣାନଥାଏ।
ତ ସେଇ ସେମ୍ ଜିନିଷ ମୁଁ ବି ଫେସ୍ କରୁଛି, ଆପଣମାନେ ବି ଫେସ୍ କରୁଥିବେ। ବେଳେବେଳେ ଆମକୁ ବହୁତ ଲାଗେ କି ଯେ ଭାଇ, ଲାଇଫ୍ ବହୁତ ଖରାପ ହେଇଗଲା, ଭାଙ୍ଗି ପଡ଼ନ୍ତି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ସେମିତି ଚାଲିଥାଏ। ତ ଯାହା ବି ହଉ, ମୁଁ ତା ଉପରେ ବହୁତ ଚିନ୍ତା କରିକିନା ଏମିତି ନା କିଛି ମୁଁ ଫେବୃଆରୀ 14ରେ ଷ୍ଟାର୍ଟ କରିଦେଲି। ମାଇଣ୍ଡରେ ଥିଲା କି ଷ୍ଟାର୍ଟ କରିବି ଗୋଟେ ମାନେ ଦିନ ଗୋଟେ ବାଛିକିନା ଷ୍ଟାର୍ଟ କରିବି, ବଟ୍ ମାଇଣ୍ଡରେ ଆଗରୁ ରହିଥିଲା କି ଯେ ମୋତେ ଏଇ ଏଇ ଜିନିଷ ଉପରେ କାମ କରିବାର ଅଛି। ଆଉ ଫେବୃଆରୀ 14ରେ ଭାବିଲି ଯେ ବଢ଼ିଆ ଦିନଟା, ଭାଲେଣ୍ଟାଇନ୍ ଡେ, ଯେଉଁମାନେ ବି ଆମେ ଯାହାକୁ ଭଲ ପାଆନ୍ତି ତାକୁ କିଛି ନା କିଛି ଗିଫ୍ଟ କରନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ଭଲ ପାଉନାହାନ୍ତି, ତ ଆମେ ଆଉ କାହାକୁ ଭଲ କ'ଣ ପାଇବା, କେମିତି ପାଇବା? ଆକ୍ଚୁଆଲି ଏଇଟା ଟିକେ ଡିପଲି ଯଦି ଆପଣମାନେ ବୁଝିବା ପାଇଁ ଚାହିଁବେ, ବହୁତ ଭଲସେ ବୁଝିପାରିବେ। ଆପଣ ନିଜକୁ ଭଲ ପାଉନାହାନ୍ତି ଆଉ ଆପଣ ଆଉ ଜଣକୁ ସକାଳୁ ସନ୍ଧ୍ୟା ଯାଏଁ "I love you" କହୁଛନ୍ତି ୟା ଫିର୍ କାହାକୁ ଜତଉଛନ୍ତି କି ଆପଣ ଭଲ ପାଉଛନ୍ତି, କେମିତି ଭଲ ପାଇବେ ଯେତେବେଳେ ଆପଣ ନିଜକୁ ଭଲ ପାଉନାହାନ୍ତି, ନିଜ ସ୍କିନ୍କୁ ଭଲ ପାଉନାହାନ୍ତି, ନିଜର ଦେହଟାକୁ ଆପଣ ଭଲ ପାଉନାହାନ୍ତି, ନିଜକୁ ପସନ୍ଦ କରୁନାହାନ୍ତି ମିରର ଦେଖିଲା ବେଳକୁ, ଦେନ୍ ଆଉ କାହାକୁ ଲଭ୍ କେମିତି କରିବେ? ଆଉ ଯଦି ଆପଣ ନିଜକୁ ଭଲ ପାଉଛନ୍ତି, ତେବେ ନିଜ ଫିଟନେସ୍ ଉପରେ କାମ ତ କରିବା ଦରକାର, ନିଜ ମେଣ୍ଟାଲ ହେଲ୍ଥ ଉପରେ କାମ କରିବା ଦରକାର। ଆପଣଙ୍କ ମାଇଣ୍ଡ ପଜିଟିଭ୍ ଆଉ ଆପଣଙ୍କ ମାଇଣ୍ଡ ସେତେବେଳେ ଷ୍ଟ୍ରଙ୍ଗ ରହିବ ଯେତେବେଳେ ଆପଣ ତାକୁ ବି କିଛି ଖାଇବା ଦେବେ ଯେଉଁଟାକି ସେ ନିଡ଼୍ କରେ। ମେଡ଼ିଟେସନ୍ ହେଇଗଲା, ଓଭର ଥିଙ୍କ ବେଶୀ କରିବେନି କୌଣସି ନେଗେଟିଭ୍ ଲୋକମାନଙ୍କ ସହିତ ୟା ଫିର୍ ନେଗେଟିଭ୍ ସିଚୁଏସନ୍ କିମ୍ବା କିଛି ବି ଜିନିଷ ଯେଉଁଥିରେ କି ନେଗେଟିଭ୍ ଅଛି ନା, ତାଠୁ ଟିକେ ଦୂରରେ ରୁହନ୍ତୁ। ଆମେ ଘରୁ ବାହାରିଲେ ହିଁ ନେଗେଟିଭିଟିକୁ ଫେସ୍ କରୁଛନ୍ତି, ବଟ୍ ତାଠୁ ଟିକେ ଦୂରରେ ରହିବା ଦରକାର। ଆଉ ଗୋଟେ ସେକେଣ୍ଡ, ମୋର ଏଇଟା ହେଲା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ଜାଣିଛି ଯେଉଁମାନେ ମୋତେ ରେଗୁଲାର ଦେଖନ୍ତି ଆଉ ଯେଉଁମାନେ ମୋ ଫ୍ରେଣ୍ଡସ୍ ଭାବୁଥିବେ ବାସ୍ ୟା ଫ୍ଲୋଟା ଅଲଗା ୱେରେ ପଳେଇଲା। ତ ସେ ଫ୍ଲୋ ମାନେ ସେ ୱେରେ ଆମେ ଯିବାନି। ବାସ୍ ମୁଁ ୱିଦାଉଟ୍ ଏନି କଟ୍ରେ ଏଠି ଆପଣମାନଙ୍କ ସହିତ ଠିକ୍ସେ କଥା ହେବା ପାଇଁ ଚାହୁଁଛି ଭିତରୁ, କାରଣ ମୁଁ ସବୁବେଳେ ଷ୍ଟାର୍ଟିଂରୁ କହିଛି କି ଯେ ଆପଣମାନେ ମୋ ଫ୍ୟାମିଲି ଭଳିଆ। ମୋ ଲାଇଫ୍ରେ ମୁଁ ଲାଷ୍ଟ 2 ଇୟର୍ସ ହେଇଗଲାଣି, ମୁଁ ସବୁବେଳେ ଭାବେ କି ଯେ ମୋର ଯେଉଁମାନେ ବି ଫଲୋଅର୍ସ ଅଛନ୍ତି, ଇନଷ୍ଟାଗ୍ରାମ ହେଲା କି ୟୁଟ୍ୟୁବରେ ହେଲା, ସେମାନେ ମୋତେ ପସନ୍ଦ କରନ୍ତି, ସେମାନେ ମୋତେ ଭଲ ପାଆନ୍ତି, ସେଥିପାଇଁ ସେମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ସେମାନେ ଦେଖୁଛନ୍ତି କି ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଯାହା ବି। କାରଣ ମୁଁ ଯଦି ଜଣକୁ ଭଲ ପାଉନି, ମୁଁ ଯଦି ଜଣକୁ ପସନ୍ଦ କରୁନି, ତେବେ ତାକୁ ଦେଖିବି କ'ଣ ପାଇଁ, ତାକୁ ସବସ୍କ୍ରାଇବ୍ କରିବି କ'ଣ ପାଇଁ? ତ ମୋତେ ବହୁତ ଖୁସି ଲାଗେ 3000 ଲୋକ। ମେ ବି ଏ ନମ୍ବରଟା କାହା ପାଇଁ ବହୁତ କମ୍ ଥାଇପାରେ, ମୋ ପାଇଁ ବହୁତ ହି ବଢ଼ିଆ ଗୋଟେ ବଡ଼ ଭଲ ନମ୍ବର, କାରଣ 3500 ସମଥିଙ୍ଗ ଏବେ ଅଛନ୍ତି ୟୁଟ୍ୟୁବରେ ଆମର ଫ୍ୟାମିଲି। ତ 3500 ଲୋକ, ଜଷ୍ଟ ଇମାଜିନ୍, ଗୋଟେ ହଲ୍ ଭିତରେ 3500 ଲୋକ ଅଛନ୍ତି। ତ ଯେତେବେଳେ ମୋ ପାଖରେ 3500 ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କଥା ହେଉଛି, ତ ଏତେ ବଡ଼ ଫ୍ୟାମିଲି ଯେତେବେଳେ ଅଛି ମୋ ପାଖରେ, ସେମାନଙ୍କୁ ମୁଁ ସବୁ ଜିନିଷ ଜଣାଇବା ଦରକାର ଯେଉଁଟାକି ସେମାନେ ଜାଣିବା ଡିଜର୍ଭ କରନ୍ତି। ମୁଁ ଭ୍ଲଗ୍ ଏତେ ଦିନ ହେଲାଣି ବନ୍ଦ କଲିଣି, ପଡ଼କାଷ୍ଟ ଆସିପାରିନି। ମୁଁ ଟ୍ରାଏ କରିବି ପଡ଼କାଷ୍ଟ ରେଗୁଲାର ଆଣିବା ପାଇଁ। ଭ୍ଲଗ୍ ବି ପୁଣି ଆଉ ଥରେ କମ୍ ସେ କମ୍ ମୁଁ ଟ୍ରାଏ କରିବି ସପ୍ତାହରେ ଦୁଇଟା, ଗୋଟେ ଗୋଟେ ତ ଭିଡ଼ିଓ ପଡ଼ୁ, ଆଗ ଗୋଟେ ପଡ଼ୁ, କାରଣ ମାସେ ବ୍ରେକ୍ ନେଇଗଲା, ମାନେ ମାସେ ବ୍ରେକ୍ ହେଇଗଲା, ଗୋଟେ ଭିଡ଼ିଓ ପଡ଼ୁ, ବାକି ପଡ଼କାଷ୍ଟ ଗୋଟେ ପଡ଼ୁ। ଆଉ ଗେଷ୍ଟ ପଡ଼କାଷ୍ଟ ପାଇଁ ଆମେ ଟ୍ରାଏ କରିବା ଜଲ୍ଦି ଆଣିବା ପାଇଁ। ବାକି ରହିଲା ଗୋଟେ ଜିନିଷ କହିବି, ଏ ଯେଉଁ 181 ଡେଜ୍ କଥା ଯେଉଁଟା ମୁଁ କହିଲି ଆପଣଙ୍କୁ, ରିସେଟ୍ ଜର୍ଣ୍ଣି, ରିସେଟ୍ ନାଁଟା ବି, ଏସବୁ ଜିନିଷଟା ଟୋଟାଲି ପ୍ଲାନ୍ ମୁଁ ନିଜେ କରିଛି। ଏମିତି ନାହିଁ କିଛି ଆଉ କିଏ ଗୋଟେ କରିଛି ରିସେଟ୍ 181, ମୁଁ ସେଇଠୁ ବାସ୍ କପି ପେଷ୍ଟ ମାରିଦେଇଛି, ସେମିତି ନାହିଁ। ରିସେଟ୍ ଜର୍ଣ୍ଣିଟା ନିଜେ ବହୁତ ଭାବିଲି। 181 ମିଶେଇଦେଲେ ଗୋଟେ ନମ୍ବର ହେଉଛି ଯେଉଁଟାକି ମୋ ଲକି ନମ୍ବର, ଆଣ୍ଡ 181 ବି 6 ମନ୍ଥ, ଆଉ 181 ଯେଉଁଟାକି ଷ୍ଟାର୍ଟ ବି ହେଇଛି ମୋର ଭାଲେଣ୍ଟାଇନ୍ ଡେ ଦିନ, ଯେଉଁଟାକି ଓଭିୟସଲି ଗୋଟେ ଭଲ ପାଇବାର ଦିବସ ବୋଲି ଆମେମାନେ ଭାବନ୍ତି, ମାନନ୍ତି। ତ ଫ୍ରେଣ୍ଡସ୍, ବାସ୍ ଆପଣଙ୍କ ସହିତ କଥା ହେବା ଭିତରେ ଚିକେନଟା ବି ଠିକ୍ସେ ହେଇଯାଉ। ଆଉ ଏଇ ଯେଉଁ ରିସେଟ୍ ଜର୍ଣ୍ଣିରେ ମୋର ମେନ୍ ଫୋକସ୍ ଫିଟନେସ୍ ନୁହଁ। ଫିଟନେସ୍ ଉପରେ ଯେତିକି ଫୋକସ୍ କରିବା ପାଇଁ ଭାବିଛି, ମାନେ ମସଲ୍ ଉପରେ ଯେତିକି ଫୋକସ୍ କରିବି ବୋଲି ଭାବିଛି, ସେତିକି ଫୋକସ୍ ମୋତେ ମୋ ମେଣ୍ଟାଲ୍ ହେଲ୍ଥ ଉପରେ କରିବାର ଅଛି, ମୋ ମାଇଣ୍ଡ ଉପରେ କରିବାର ଅଛି। ଡେଲି ଟିକେ ଟିକେ ମେଡ଼ିଟେସନ୍ କରୁଛି, ଡେଲି ଟିକେ ଟିକେ ବୁକ୍ ପଢ଼ୁଛି ଆଉ ଟ୍ରାଏ କରୁଛି କି ସୁଧାର ଆଣିବା ପାଇଁ। ଏମିତି ନାହିଁ କି ଯେ ମୁଁ ପୁରା ପୁରି ମିଷ୍ଟର ପରଫେକ୍ଟ ଆଉ ମୁଁ ସକାଳୁ ଉଠିକିନା ସବୁ ଜିନିଷ ପରଫେକ୍ଟଲି କରୁଛି। ନାଇଁ, ମୁଁ ଟ୍ରାଏ କରୁଛି ସବୁ ଜିନିଷ ଠିକ୍ସେ କରିବା ପାଇଁ। ସେଇଥିପାଇଁ ଏଇ ଜର୍ଣ୍ଣିଟାକୁ ରିସେଟ୍ କହିଛି। ରିସେଟ୍ ମତଲବ ନିଜ ଲାଇଫକୁ ପୁଣି ଥରେ ରିସେଟ୍ କରିବାର ଅଛି, ଭଲସେ, ଟିକେ ବେଟର୍ ୱେରେ, ଟିକେ ଭଲ ୱେରେ। ବହୁତ ଜଣ ମୋତେ, ଭାଇ, 10 ମିନିଟ୍ ଉପରେ ହେଇଗଲାଣି, ଓକେ, ଜଲ୍ଦି ଖତମ କରିବା, ତାପରେ ପୁଣି ୟାକୁ ଦେଖିବାର ଅଛି। ତ ମୋ କହିବା କଥା ଗୋଟେ ଜିନିଷ, ରିସେଟ୍ ଜର୍ଣ୍ଣିରେ ମୁଁ ଟ୍ରାଏ କରୁଛି ନିଜର ହାବିଟ୍, ବ୍ୟାଡ଼୍ ହାବିଟ୍ ମତଲବ କିଛି ବି ଜିନିଷକୁ ଟିକେ ଡିଲେ କରିବା, କିଛି ନାହିଁ, ଆଜି ନାହିଁ କାଲି କରିବି, କିମ୍ବା ବେଳେବେଳେ ପଞ୍ଚୁଆଲିଟିରୁ ମୁଁ ବୋଧେ ସେଇ ସର୍କଲରୁ ବାହାରେ ଥାଏ।
ତ ମୁଁ ଟ୍ରାଏ କରୁଛି ନିଜର ହାବିଟ୍ ଉପରେ କାମ କରିବା ପାଇଁ। ଆଉ ଯେତେବେଳେ ପ୍ରଫେସନାଲ୍ ଲାଇଫ୍ ଆଉ ପ୍ୟାସନ୍ ଦୁଇଟାଙ୍କ ଜିନିଷକୁ ଧରିକିନା ଆମେ ଚାଲନ୍ତି, ଚ୍ୟାଲେଞ୍ଜେସ୍ ତ ଆସିବ, ଡେଫିନେଟଲି ଆସିବ। ତାକୁ ଫେସ୍ କରିକିନା ଆଗକୁ ବଢ଼ି ହେଉଛି କି ନାହିଁ, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, କହିବା ପାଇଁ ଚାହିଁବି, ମୁଁ ପ୍ରତ୍ୟେକ ଦିନର ଗୋଟେ ଛୋଟିଆ ଭିଡ଼ିଓଟେ ଗୋଟେ ମିନିଟ୍ ଭଳିଆ ହେବ, ସେଇଟା ମୁଁ ଅପଲୋଡ଼ କରୁଛି ୟୁଟ୍ୟୁବ୍ ଏଇ ଚ୍ୟାନେଲରେ ସର୍ଟସ୍ ମାଧ୍ୟମରେ। ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଅଛନ୍ତି, ଇନଷ୍ଟାଗ୍ରାମରେ ବି ଦେଖିପାରିବେ। ଇନଷ୍ଟାଗ୍ରାମରେ ବି ଶପଥ ମହାନ୍ତି ଇନଷ୍ଟାଗ୍ରାମ ଆଇଡ଼ିରେ ବି ଦେଖିପାରିବେ। ମୁଁ ଡେଲି ଗୋଟେ ଗୋଟେ ମିନିଟ୍ର କ୍ଲିପ୍ ପକାଉଛି। କିଛି ବି ଯାହା ବି ଦିନ ଭିତରେ ଦେଖନ୍ତୁ, ମାନେ 24 ଘଣ୍ଟା ପୁରା ରେକର୍ଡ଼ କରିହେବନି, ବଟ୍ ଗୋଟେ ମିନିଟ୍ କିଛି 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 କ୍ଲିପ୍ ପ୍ରତ୍ୟେକ ଦିନ ରେକର୍ଡ଼ କରିକିନା ମୁଁ ପକାଉଛି। ଆଉ ଏଇ ଜିନିଷଟା ମୋତେ ଭଲ ଲାଗିବ ଆଗକୁ ଯେତେବେଳେ ମୁଁ ଦେଖିବି 181 ଡେଜ୍ ପରେ ୟା ଫିର୍ ଆଫ୍ଟର 20 ଇୟର୍ସ, 30 ଇୟର୍ସ କି ଯେ ହଁ, ମୁଁ ଗୋଟେ ରିସେଟ୍ ଜର୍ଣ୍ଣି କରିଥିଲି, ଯେଉଁଠିକି ନିଜର ଡେଭଲପମେଣ୍ଟ ପାଇଁ, ନିଜର ଟ୍ରାନ୍ସଫର୍ମେସନ୍ ପାଇଁ କିଛି କାମ କରିଥିଲି। ତ ମୋତେ ସେଇଟା ବେଟର୍ ଫିଲ୍ ହେବ, ଭଲ ଲାଗିବ ଗୋଟେ। ସବୁବେଳେ ମୁଁ ସୋସିଆଲ ମିଡ଼ିଆକୁ ଭାବେ ଯେ ମୋର ଗୋଟେ ଡାଏରୀ ଭଳିଆ। ସବୁ ଜିନିଷ ତ ଆପଣମାନେ ରଖିପାରିବେନି, କିନ୍ତୁ ହଁ, କିଛି କିଛି ଜିନିଷ ତ ନିହାତି ରଖିବେ, ଯେଉଁଟାକି ଆପଣଙ୍କୁ ପଛରେ ଖୁସି ଲାଗିବ କି ହଁ, ଲାଇଫ୍ରେ ଏଇଆ ଚାଲିଥିଲା କି ସେଇଆ ଚାଲିଥିଲା, ୟା ଉପରେ କିଛି କାମ କରାହେଇଛି। ମୋତେ ଲାଗୁଛି ଟିକେ ଲୁଣ ପକାଇଦେବା। ଆଉ ଫ୍ରେଣ୍ଡ, ସତ କଥା କହୁଛି, ମୁଁ ରୋଷେଇ ଏତେ କରେନି। ମତଲବ ମୁଁ ରୋଷେଇ ବେଶୀ କରୁନଥିଲି। ଘରେ ତ ମୁଁ କରେନି, କାରଣ ଘରେ କରିବା ପାଇଁ ପଡ଼େନି କି ରୋଷେଇ। ଆଉ ଯେତେବେଳେ ହଷ୍ଟେଲରେ, ସରି, ମେସ୍ରେ ଯେତେବେଳେ ରହୁଥିଲି ରୁମ୍ ନେଇକିନା, ସେତେବେଳେ ମୁଁ ରୋଷେଇ କରୁଥିଲି। ଆଉ ସେତେବେଳେ ମୁଁ ଏତେ ଭଲ ବନାଏନି, କିନ୍ତୁ ଆଜିକାଲି ମୁଁ ଭଲ ବନଉଛି। ପତା ନାହିଁ, ମେ ବି ବହୁତ ଧ୍ୟାନ ଦେଇକି କରୁଛି, ସେଥିପାଇଁ ଭଲ ହେଉଛି କି କ'ଣ। ଖାଇବା ଟେଷ୍ଟି ହେଉଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ମସଲା ରଖିଛି, ମସଲା ସବୁ ଦୁଇ ତିନିଟା ମସଲା ଲାଷ୍ଟରେ, ସେ ମସଲା ଗୁଡ଼ା ଜଣା ପଡ଼ୁନି ଯେ ଏଇଟା କେଉଁ ମସଲା। ଗୋଟେ ସେକେଣ୍ଡ ଭିତରେ ଦେଖାଯାଉଛି ମସଲା ଗୁଡ଼ା କେଉଁ ମସଲା ମୁଁ ଜାଣିନି, ବାସ୍ ପକେଇ ଦେଇଛି। ମାନେ କେଉଁଟା ଧଣିଆ, କେଉଁଟା ଜିରା ପାଉଡ଼ର, ସେ ଭିତରେ ଟିକେ କନଫ୍ୟୁଜନ୍ ରୁହେ। କିନ୍ତୁ କରିସାରିଲା ପରେ ଖାଇବା ଠିକ୍ ବନୁଛି, ମାନେ ଟେଷ୍ଟ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ବି ସବୁବେଳେ ଅଛି କଥାରେ କି ଆପଣ ଯଦି ଭଲ ମନରେ, ଆପଣଙ୍କ ମନ ଯଦି ବହୁତ ଭଲ ଅଛି, ଆପଣ ଭଲ ମନରେ ଯଦି କିଛି ବି କାମ କରୁଛନ୍ତି, ରୋଷେଇ କରୁଛନ୍ତି, କିଛି ବି କରୁଛନ୍ତି, ସେ ଭଲ ହେବ। ତ ବେଶୀ କିଛି ଗପିବିନି। 13 ମିନିଟ୍, 14 ମିନିଟ୍ ହେଇଗଲାଣି ଏଇଟା ମୁଁ ଯାହା ବି କହୁଛି। ଆଣ୍ଡ ବାସ୍ ଆପଣମାନଙ୍କ ସହିତ କଥା ହେବାର ଥିଲା, ବହୁତ ଦିନ ହେଲାଣି କଥା ହେବା ପାଇଁ ଚାହୁଁଥିଲି, ତ ସେଥିପାଇଁ ସେୟାର କଲି। ଆପଣଙ୍କର ଏତେ ଟାଇମ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଲେଣି, ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ମାନେ ମୋ କଥାଟା ଶୁଣୁଛନ୍ତି, ତେବେ ଆପଣ ଡେଫିନେଟଲି ମୋତେ ଟିକେ ତ ଭଲ ପାଆନ୍ତି, ଟିକେ ବି ଆପଣଙ୍କର ମୋ ପ୍ରତି ଭଲ ପାଇବା ଅଛି। Thank you so much. ଆଉ ଚିକେନଟା ଲାଷ୍ଟରେ କେମିତି ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଏଇ ଯେଉଁ 181 ଡେଜ୍ର ଜର୍ଣ୍ଣିଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଫଲୋ କରିଦେବେ ଶପଥ ମହାନ୍ତି ଇନଷ୍ଟାଗ୍ରାମ ଆଇଡ଼ିରେ। ଆଉ ଚ୍ୟାନେଲରେ ଏଇଠି ଶପଥ ମହାନ୍ତି ଚ୍ୟାନେଲରେ ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ, ଏଇଠି ବସିକିନା ଆପଣମାନେ ଦେଖିପାରିବେ ଡେଲି ଗୋଟେ ମିନିଟ୍ର ଭିଡ଼ିଓ। ଆଣ୍ଡ ମୁଁ ଚାହୁଁଛି ଆପଣମାନେ ଟିକେ ମୋ ପାଇଁ ପ୍ରେ କରନ୍ତୁ ଆଣ୍ଡ ଆପଣଙ୍କର ୱିସେସ୍ ମୋ ସହିତ ଥାଉ, ତାକି ମୁଁ ଏଇ ଯେଉଁ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିପାରିବି। ଆଣ୍ଡ ହୋପଫୁଲି ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲି ବୋଥ୍ ସାଇଡ଼୍ରୁ ଫିଟ୍ ହେଇପାରିବି। ଫିଟ୍ ମାନେ କିଛି ପୁରା ଡୋଲେ ସୋଲେ, ପୁରା ଲମ୍ବା, ପୁରା ବଡ଼ କରିଦେବା, ସେମିତି ନାହିଁ। ଫିଟ୍ ମାନେ ହେଲା କିଛି ସେତିକି ଫିଟ୍ ରହିବା ଦରକାର, ଯେମିତିକି କ'ଣ କୁହନ୍ତି ୟାର, ଭଲ ଗୋଟେ ସେତିକି ଫିଟ୍ ରହିବାର ଅଛି, ଯେମିତିକି ଯେତେବେଳେ କିଛି ଗୋଟେ ଦରକାର ପଡ଼ିବ, କାହାକୁ ଗୋଟେ ଉଠେଇବା ହଉ କିମ୍ବା କେଉଁଠି କୁଟିବା ହଉ, ସେସବୁ ଜିନିଷଟା ଏମିତି କରିହେବ। ତ ଯାହା ବି ହଉ, ସରି, ମୁଁ ବାସ୍ ଯାହା ମୋ ମାଇଣ୍ଡରେ ଆସୁଛି କହୁଛି, because ବେଳେବେଳେ ବଢ଼ିଆ ବଢ଼ିଆ ଲାଇନ୍ ଗୁଡ଼ା ଆସେନି। ତ ଫିଜିକାଲି ଫିଟ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ। ମୁଁ ତ ସବୁବେଳେ ଫିଜିକାଲି ଫିଟ୍ ଏଥିପାଇଁ ରହିବା ପାଇଁ ଭାବେ, because ମୁଁ ଜାଣିଛି ଯଦି ଆପଣଙ୍କ ଦେହ ଖରାପ ହେଉଛି, ଆପଣ ବାହାର ଖାଇବା ଖାଉଛନ୍ତି, ଅନହେଲ୍ଦି ଲାଇଫଷ୍ଟାଇଲ୍ ନେଉଛନ୍ତି, ତାପରେ ଆପଣଙ୍କର ମେଡ଼ିକାଲରେ ଯେତିକି ଖର୍ଚ୍ଚ ହେବ ଆଉ ଆପଣଙ୍କ ଫ୍ୟାମିଲି ଯେତିକି ସଫର କରିବ ଆପଣଙ୍କ ଦେହ ଖରାପ ପାଇଁ, ସେଇଟା ଗୋଟେ ଅଲଗା ପ୍ରକାର କଷ୍ଟ। ଆଉ ନିଜେ ତ ପାଇବେ, ଅନ୍ୟମାନଙ୍କୁ ବି କଷ୍ଟ ଦେବେ। ଆଣ୍ଡ ମୋ କହିବା କଥା, ଭାଇ, ହେଲ୍ଦି କାହିଁ ରହିବୁନି? ହେଲ୍ଦି କାହିଁକି ରହିବିନି ମୁଁ? ମୁଁ ଓଭିୟସଲି ଚାହିଁବି କି ମୁଁ ଫିଟ୍ ରହିବି। ମୁଁ ସବୁବେଳେ ଗୋଟେ ଜିନିଷ କୁହେ ମୋର ସାନ ଭାଇ ଭଉଣୀମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଯେଉଁମାନଙ୍କୁ ମୁଁ ଫିଟନେସ୍ ଉପରେ କୁହେ, ସେମାନଙ୍କୁ ଗୋଟେ ଜିନିଷ କୁହେ କି ଲାଇଫ୍ରେ କାଲି ଯଦି ମୋର କିଛି ବି ହେଉଛି ପ୍ରୋବ୍ଲେମ୍, ମାନେ ଧରାଯାଉ ମୋର ଆକ୍ସିଡେଣ୍ଟ ହେଇଗଲା, ସେଇଟା ମୋ ଉପରେ ନାହିଁ, ଗୋଟେ ଗାଡ଼ି ଆସିନା ବାଡ଼େଇଦେଲା କି କିଛି ଗୋଟେ ସେମିତି ଜିନିଷଟେ ହେଇଗଲା ଯେଉଁଟାକି ଯାହା ଉପରେ ମୋର କଣ୍ଟ୍ରୋଲ ନାହିଁ, ତାପରେ ମୁଁ ମେଡ଼ିକାଲ ଗଲି, ଚଳିବ। ବଟ୍ କାଲି ମୋର କୌଣସି ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ଗୋଟେ ବ୍ୟାଡ଼୍ ହାବିଟ୍ ପାଇଁ ଯଦି ମୁଁ ହସ୍ପିଟାଲ ଯାଉଛି, ଦେନ୍ ମୋତେ ସେଇଟା ଖରାପ ଲାଗିବ। କିଛି ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ସେଇଟା ଅଲଗା କଥା, ସେଇଟା ମୋ ଉପରେ କଣ୍ଟ୍ରୋଲ ନାହିଁ, ମୋର ତା ଉପରେ କଣ୍ଟ୍ରୋଲ ନାହିଁ। ବଟ୍ ମୁଁ ଏମିତି ନାହିଁ ଯେ ମିଠା ଖାଇ ଖାଇ ଡାଇବେଟିକ୍ କରିକିନା ଯିବି କିମ୍ବା କିଛି ଗୋଟେ କାଲି ମୋର ଲାଇଫଷ୍ଟାଇଲ୍, ବ୍ୟାଡ଼୍ ଲାଇଫଷ୍ଟାଇଲ୍ ପାଇଁ ମୁଁ କାଲି ମେଡ଼ିକାଲ ଯିବି, ମୁଁ ସେଇଟା ଚାହୁଁନି। ଚେଷ୍ଟା କରିବି ଫିଟ୍ ରହିବା ପାଇଁ। ଆଉ ଆପଣମାନଙ୍କୁ ବି କହୁଛି, ସବୁବେଳେ ଫିଟ୍ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଆଉ ବାକି ରହିଲା ମେଣ୍ଟାଲ ହେଲ୍ଥ, ଯେଉଁ ମାଇଣ୍ଡ ଉପରେ କାମ କରିବାର ଅଛି ଏଇ ଯେଉଁ ରିସେଟ୍ ଜର୍ଣ୍ଣିରେ, ଏଥିପାଇଁ because mind ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଲାଇଫ୍ରେ ଆପଣ କ'ଣ ଫେସ୍ କରୁଛନ୍ତି ଆଉ ତାକୁ କେମିତି ଦେଖୁଛନ୍ତି, ସେଇଟା ବହୁତ ଅଧିକ ଜରୁରୀ। ବେଳେବେଳେ ଆମେ କ'ଣ ହୁଏ ନା, ଫିଜିକାଲ୍ ତ ବହୁତ ଫିଟ୍ ଥାନ୍ତି, ବଟ୍ ମାଇଣ୍ଡ ଆମର ଏତେ ୱିକ୍ ଥାଏ ନା, ଗୋଟେ ଗୋଟେ ଜିନିଷକୁ ଆମେ ଫେସ୍ କରିପାରନ୍ତିନି। ଗୋଟେ ଗୋଟେ ସିଚୁଏସନ୍ରେ ଆମେ ଭାଙ୍ଗି ପଡ଼ନ୍ତି ଯେ ଭାଇ କ'ଣ କରିବା, ମୁଁ ନିଜେ ଭାଙ୍ଗି ପଡ଼େ। ମୁଁ ଏମିତି ଭାବନ୍ତୁନି କି ଯେ ମୁଁ ପୁରାପୁରି ଫିଟ୍ ଲୋକଟା, ମୁଁ ମେଣ୍ଟାଲି ବହୁତ ଫିଟ୍ ଅଛି। ନାଇଁ, ମୁଁ ବାସ୍ ଚେଷ୍ଟା କରୁଛି। ସେଥିପାଇଁ ତ ଏଇ ଜର୍ଣ୍ଣିଟା, ସେଥିପାଇଁ ଜର୍ଣ୍ଣିଟା କି ରିସେଟ୍ ଯେଉଁ 6 ମାସର ଇଏ ଭିତରେ, 6 ମାସଟା ଗୋଟେ ବଡ଼ ସମୟ, ସେ ଭିତରେ ନିଜର ହାବିଟ୍, ନିଜର ଲାଇଫ୍କୁ ଟିକେ ବେଟର୍ ୱେରେ ଟ୍ରାନ୍ସଫର୍ମ କରିବା, ସେଇଟା ହିଁ ଉଦ୍ଦେଶ୍ୟ। ତାର ଛଡ଼ା ମାନେ ଅଧିକ କିଛି ମାନେ ଅନେକ ତା ଛଡ଼ା ଅଧିକ କିଛି ଉଦ୍ଦେଶ୍ୟ ନାହିଁ। ଆଉ ମୁଁ ଏମିତି ତରତର ହେଉଛି ଏଥିପାଇଁ because ମୁଁ ଜାଣିପାରୁଛି ବହୁତ ସମୟ ହେଇଗଲାଣି, ତ ବେଶୀ କିଛି କହିବିନି। ବାସ୍ ଲାଷ୍ଟରେ ଚିକେନଟା ଦେଖିକି ଯିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟାକୁ, ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନେ କମେଣ୍ଟ ଗୋଟେ ଗୋଟେ କରିଦେବେ, ତେବେ ବହୁତ ଅଧିକ ଖୁସି ଲାଗିବ, ବହୁତ ଅଧିକ ଖୁସି ଲାଗିବ। ଆପଣ ଜାଣିନାହାନ୍ତି କେତେ ଅଧିକ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ବାଢ଼ି ଦେଉଛି ଆଉ ଆପଣଙ୍କୁ ଦେଖେଇଦେବି ଟେଷ୍ଟି ହେଇଛି କି ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ମାଇଣ୍ଡ କରିବେନି, ମୁଁ ଯେତେବେଳେ ବି କୁହେ, କଥା ହୁଏ, ଯେଉଁମାନେ ଆଗରୁ ମୋ ସହିତ ଜଡ଼ିତ ଅଛନ୍ତି ଜାଣିଥିବେ, ମୁଁ ଓପନଲି କଥା ହୁଏ। ମୋତେ କଥା ହେଲା ବେଳକୁ ପର୍ଟିକୁଲାରଲି ଫିଲ୍ଟର ୟୁଜ୍ କରିବା ପାଇଁ ଭଲ ଲାଗେନି, ସେଥିପାଇଁ ବହୁତ ସାରା ଭୁଲଭାଲ ହେଇଗଲା। ତ ଯାହା ବି ହଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏକ୍ସରସାଇଜ୍ କରୁନାହାନ୍ତି, ତେବେ ଏକ୍ସରସାଇଜ୍ କରନ୍ତୁ, ଟିକେ ଫିଟ୍ ରୁହନ୍ତୁ, ବହୁତ ଜରୁରୀ ସେଇଟା। ଯେଉଁମାନେ ଟିକେ ଅଧିକ ଏଜ୍ରେ ବି ଦେଖୁଛନ୍ତି, ମୁଁ ଗୋଟେ ଜିନିଷ କହିବି, ଆପଣ କିଛି ନହେଲେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରନ୍ତୁ। ଏଇଟା ହେଲା ମ୍ୟାଗିର ମ୍ୟାଜିକ୍ ମସଲାଟା, ଯେଉଁଟାକି ଭାଇ ସବୁବେଳେ ୟୁଜ୍ କରେ। ତାପରେ କହୁଛି ଟିକେ ମ୍ୟାଜିକ୍ କରିଦେଲି, ମ୍ୟାଜିକ୍ କରିକିନା ଦେଖାଏ। ତ ମୁଁ ବି ସେଇ ମ୍ୟାଜିକ୍ଟା ପକାଇ ଦେଉଛି, ଭଲ ଲାଗୁଛି ମୋତେ। ଆଉ ଏଇଟା ଚିକେନ୍ ମସଲା, ମେ ବି ଟିକେ ଆଗରୁ ପକାଇବା କଥା। ବାସ୍ ଗୋଟେ ଜିନିଷ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, କାରଣ ଭିଡ଼ିଓଟା ଲମ୍ବା ହେଇଗଲା ଓଭିୟସଲି, କାରଣ ବହୁତ କଥା ମୁଁ ଆପଣଙ୍କୁ କହିଲି। ମୁଁ ବାସ୍ ଗୋଟେ ଜିନିଷ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ତେବେ ନିଜ ହେଲ୍ଥ ପାଇଁ କମ୍ ସେ କମ୍ କାଲିଠୁ 15 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ଆପଣ ଗୋଟେ ଘଣ୍ଟା କରିପାରିବେନି, ଆପଣ ଜିମ୍ ଯାଇପାରିବେନି, ଆପଣଙ୍କ ଲାଇଫ୍ ବିଜି ଅଛି, ଆପଣଙ୍କୁ କିଛି ବି ସୁବିଧା ହେଉନି, ଆପଣ 15 ମିନିଟ୍ ତ ଏକ୍ସରସାଇଜ୍ କରିପାରିବେ ନା, ଓନ୍ଲି 15 ମିନିଟ୍ସ। 15 ମିନିଟ୍ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଆଉ ଆପଣ ଏକାଥରକରେ ପୁରା ଫିଟ୍ ଖାଇବା ଷ୍ଟାର୍ଟ କରିପାରିବେନି, ମାନେ ହେଲ୍ଦି ଖାଇବା ଷ୍ଟାର୍ଟ କରିପାରିବେନି, ଠିକ୍ ଅଛି, କମ୍ ସେ କମ୍ ଆପଣ ଟ୍ରାଏ କରନ୍ତୁ 2ଟା ମିଲ୍ ତ ହେଲ୍ଦି ଖାଇବେ, 2ଟା ମିଲ୍। ଆଉ ମୁଁ ଜାଣିନି ଆପଣମାନଙ୍କୁ ମାନେ କଥାଟା କେତେ ଦୂର ଆପଣମାନେ ଗ୍ରହଣ କରିବେ, କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଭାବୁଛନ୍ତି କି ଯେ ନାଇଁ ଏସବୁ ଜିନିଷ ଗୁଡ଼ା ବାସ୍ ଆଜିକାଲି ଗୋଟେ ଟ୍ରେଣ୍ଡିଂ ଚାଲିଛି କି ଯେ ନାଇଁ ଫିଟନେସ୍ ଫିଟ୍ ରହିବୁ, ଫିଟନେସ୍ ଚ୍ୟାଲେଞ୍ଜ କରିବୁ, ଇଏ କରିବୁ, ତେବେ ଥରେ ଯାଇକିନା ମେଡ଼ିକାଲ ଦେଖିକିନା ଆସନ୍ତୁ। ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି କେବେ ମେଡ଼ିକାଲରେ ଦେହ ଖରାପ ପାଇଁ ଯାଇଛନ୍ତି କିମ୍ବା ଗୋଟେ ଯେଉଁ କୁହନ୍ତି ନା ରେଗୁଲାର ମେଡ଼ିକାଲ ଯାଇଛନ୍ତି, ତେବେ ଆପଣମାନେ ସେ ଜିନିଷଟା ଫିଲ୍ କରିଥିବେ। ମୋ ମାଆଙ୍କର ଯେତେବେଳେ ଡାୟାଲିସିସ୍ ଚାଲିଥିଲା, ସେତେବେଳେ ଆମେ ମେଡ଼ିକାଲ ଯାଉ ଆଉ ବହୁତ ଖରାପ ଲାଗେ, ବହୁତ କଷ୍ଟ ଲାଗେ କିଛିଟା ଜିନିଷ ଯେତେବେଳେ ଆମର ନିଜର ଲାଇଫଷ୍ଟାଇଲ୍ ପାଇଁ ଆମେମାନେ କିଛି ଜିନିଷ ଫେସ୍ କରନ୍ତି। ତ ଅବଭିୟସଲି ମୁଁ ବି ବହୁତ ଅନହେଲ୍ଦି ଲାଇଫ୍ରେ ଯାଉଥିଲି। ଲାଷ୍ଟ 1 ଇୟର୍ ହେଇଗଲାଣି, ମୁଁ କମ୍ପ୍ଲିଟଲି ଟ୍ରାଏ କରୁଛି, ଏବେ ବି ଭୁଲ ହେଉଛି, ବଟ୍ ଚେଷ୍ଟା କରୁଛି କି ଯେ ନାଇଁ ନିଜ ଲାଇଫ୍ଟାକୁ ବେଟର୍ ୱେରେ ନେବା ପାଇଁ। ଆଉ ଫିଟନେସ୍ ଉପରେ ବେଶୀ ଫୋକସ୍ କରୁଥିଲି, ତ ମାଇଣ୍ଡ ଉପରେ ଫୋକସ୍ କରୁନଥିଲି, ସେଥିପାଇଁ ମାଇଣ୍ଡ ମେଣ୍ଟାଲ ହେଲ୍ଥକୁ ବି ଦେଖିବା ଦରକାର। ତ ହୋପଫୁଲି ଏ ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆ ମୁଁ ଆକ୍ଚୁଆଲି ଜମା ବନ୍ଦ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ରହିବା ପାଇଁ ୟୁଟ୍ୟୁବ୍ରେ, ତାକି ଷ୍ଟାର୍ଟ କରିଥିଲି, 4 ଇୟର୍ସ ହେଇଗଲାଣି। ମୁଁ ଚାହୁଁନି ୟୁଟ୍ୟୁବ୍ ବନ୍ଦ କରିବା, ମୁଁ ଚାହୁଁଛି ଆପଣମାନଙ୍କ ସହିତ କନେକ୍ଟ ହେଇନା ରହିବା ପାଇଁ। ବାସ୍ ଦେଖାଯାଉ କ'ଣ ହେଉଛି।
ଚିକେନ୍ ଫ୍ରେଣ୍ଡସ୍ ଫାଇନାଲି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି। ଗୋଟେ ସେକେଣ୍ଡ। ଚିକେନଟା କଷ ଦେଖାଯାଉଛି ମୋତେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିଦେବେ। ମୋତେ ତ ବଢ଼ିଆ ଲାଗୁଛି, ମୁଁ ଭାବୁଛି ଟେଷ୍ଟି ହେଇଥିବ। ବାସ୍, ୟା ଉପରେ ଟିକେ ଧଣିଆ ପକାଇଦେବା। ଆଉ ଧଣିଆ ଗୁଡ଼ା ଏମିତି ଏମିତି ହେଇଯାଇଛି, ବୁଝିଲେ, ତାକୁ ଆଡ଼ଜଷ୍ଟ କରିକିନା ଏଠି ପକାଇଦେବା। ତ ଇଏ ମୋଟାମୋଟି ଆଜିର ଚିକେନ୍ କରି ରେଡ଼ି ହେଇଯାଇଛି। ବହୁତ କମ୍ ମସଲା, ଦେଖିଥିବେ ଆପଣମାନେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ୟାକୁ ବନେଇବା ପାଇଁ, ଥରେ ବନାନ୍ତୁ। ଆଉ ଫ୍ରେଣ୍ଡସ୍, ନିହାତି ଗୋଟେ କମେଣ୍ଟ କରିକି ଯିବେ ଯଦି ଏପର୍ଯ୍ୟନ୍ତ ଆସିଛନ୍ତି, କେମିତି କ'ଣ ଲାଗିଲା, କିଛି ବି କିଛି ତ କୁହନ୍ତୁ, ନହେଲେ କନେକ୍ଟ କେମିତି ହେବ? ତ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ମୋତେ ଏସବୁ କ୍ଲିନ୍ ଫ୍ଲିନ୍ କରିବାର ଅଛି, ବାସ୍ ଭୋକ ଲାଗିଲାଣି, ଆଗେ ଖାଇଦିଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।